ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦୀପାବଳି ପାଳନ ହେଉଥିବା ବେଳେ ରାଜଗାଙ୍ଗପୁର ସହରସ୍ଥିତ ଭାଟି ରୋଡ ନିକଟରେ ଏକ ବନ୍ଦ କୋଠରୀରେ ଜୁଆ ଖେଳ ଚାଲୁଥିବା ସୂଚନା ପୋଲିସକୁ ବିଶେଷ ସୂତ୍ରରୁ ମିଳିଥିବା ବେଳେ ସୂଚନା ପାଇ ପୋଲିସ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ହାତରେ 13 ଜଣ ଜୁଆଡ଼ି ଧରାପଡ଼ିଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ସହ ସେମାନଙ୍କଠାରୁ ନଗଦ 19,250 ଟଙ୍କା ସହ 11ଟି ମୋବାଇଲ ଫୋନ୍ ଜବତ କରିଛି। ସେମାନଙ୍କ ନାମରେ କେସ୍ ନମ୍ବର 397/21ରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।